ଅବପାତରୁ ପ୍ରବଳ ବର୍ଷା ସୃଷ୍ଟି ହୋଇଛି। ଅବପାତ ୱେଲମାର୍କ ଲୋ ପ୍ରେସରର ଘନୀଭୂତ ହୋଇ ଆଜି ଡିପ୍ରେସନରେ ପରିଣତ ହୋଇଛି ଏବଂ ଦକ୍ଷିଣ ଉପକୂଳ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅବପାତ ସକ୍ରିୟ ରହିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ ଆଡ଼େ ଏହା ଅଗ୍ରସର ହେବ, ପରେ ଧୀରେ ଧୀରେ ଦୁର୍ବଳ ହେବ ଅବପାତ। ତେବେ ଅବପାତ ପ୍ରଭାବରେ ଆଜି ରାଜ୍ୟରେ ବିସ୍ତୃତି ବର୍ଷା ଜାରି ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି, 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଢେଙ୍କାନାଳରେ ସର୍ବାଧିକ 154.0 ମିଲିମିଟର ବର୍ଷା ରେକର୍ଡ ହୋଇଛି। କୋରାପୁଟରେ 106, ବାଲେଶ୍ୱରରେ 101.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଅବପାତ ପ୍ରଭାବରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିପାରେ। ଅଶାନ୍ତ ରହିଛି ସମୁଦ୍ର। ଆସନ୍ତାକାଲି ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସମସ୍ତ ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ରହିଛି। ଆସନ୍ତା 16ରୁ 20 ତାରିଖ ଭିତରେ ଆଉ ଏକ ଲଘୁଚାପ ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସର୍କୁଲେସନରୁ ପୁଣି ସାଇକ୍ଲୋନିକ୍ ସର୍କୁଲେସନ ରହୁଛି, ଅର୍ଥାତ୍ ଆଗକୁ ପୁଣି ଥରେ ଆଉ ଗୋଟିଏ ଲଘୁଚାପ ରହିବ। ବର୍ତ୍ତମାନ ଅବପାତରୁ ବଡ଼ ବର୍ଷା ଜାରି ରହିଛି। ଏହା ସହିତ ପୁଣି ଥରେ ସାଇକ୍ଲୋନିକ୍ ସର୍କୁଲେସନରେ ରାଜ୍ୟ ସାରା ବର୍ଷା ହେବ। ଏ ବାବଦରେ ବର୍ତ୍ତମାନ ଆଜି ତେବେ ଆଜିର ଯଦି ଚିତ୍ର ଦେଖିବା, ତାହେଲେ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଏହା ଯେଉଁଟାକି ଆମର ଭବାନୀପାଟଣା, କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଠାରୁ ଯେଉଁଟାକି ରହୁଛି ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପାଖାପାଖି 80 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି ଏବଂ ଗୋପାଳପୁର ଠାରୁ ଯଦି ଦେଖିବା ପାଖାପାଖି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ 110 କିଲୋମିଟର ଦୂରରେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରୀଭୂତ ରହିଛି। ଏବଂ ଯାହା ଅନୁମାନ ରହିଛି, ଏହାର ଯେଉଁ ପୂର୍ବାନୁମାନ ଜାରି କରାଯାଇଛି, ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ଯେଉଁ ଗତିର ଦିଗ ରହୁଛି ତାହା ବଜାୟ ରହିବ ଏବଂ ଆମର ଯେଉଁ ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ ଦେଇ ଏହା ଗତି କରିବାର ଅନୁମାନ କରାଯାଉଛି ଏବଂ ଧୀରେ ଧୀରେ ଦୁର୍ବଳ ହେବାର ମଧ୍ୟ ସମ୍ଭାବନା ରହୁଛି। ଏହା ପ୍ରଭାବରେ ଆଜି ମଧ୍ୟ କିଛି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି। ଏବଂ ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶା ସହିତ ତାର ଯେଉଁ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାରେ ଆମର ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର ଏବଂ ଉତ୍ତର ଓଡ଼ିଶାରେ ବରଗଡ଼, କେଉଁଝର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ବର୍ଷା ପ୍ରଭାବରେ ଆମର ଯେଉଁ କଚ୍ଚା ଘର, କଚ୍ଚା ରାସ୍ତା ପ୍ରଭାବିତ ହେବ। ମାଟି କାନ୍ଥ ତଳେ ପଡ଼ିଯିବାର ସମ୍ଭାବନା ରହୁଛି, ଯେହେତୁ ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ମଧ୍ୟରେ ରହିବାର ସମ୍ଭାବନା ରହୁଛି। ତା ଛଡ଼ା ତଳୁଆ ଅଞ୍ଚଳରେ ପାଣି ଜମିବାର ସମସ୍ୟା ଉପୁଜିବାର ସମ୍ଭାବନା ରହୁଛି। ଚାଷ ଜମି ଗୁଡ଼ିକରେ ବର୍ଷା ଜଳ ଜମିବାର ସମ୍ଭାବନା ରହୁଛି। ତେଣୁ ଖାସ କରିକି ଆମର ଚାଷୀ ଭାଇମାନଙ୍କୁ ଯେଉଁ ସୂଚନା ଜାରି କରାଯାଇଥିଲା, ଏଇ ଯେଉଁ ବର୍ଷା ଜଳ ଜମିବାର ସମ୍ଭାବନା ରହୁଛି ତାକୁ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସୂଚନା ଜାରି କରାଯାଇଥିଲା। ଏବଂ ଏଇ ଯେଉଁ ପ୍ରଭାବ, ଏଇ ଯେଉଁ ରହୁଛି ଅବପାତର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ପବନ 40ରୁ 50 କିଲୋମିଟର, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି, ଯେଉଁଟାକି ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳରେ ରହିବ ଏବଂ ଏଇଟା ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ରହିବ, ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି 11 ଏବଂ 12 ତାରିଖରେ ପ୍ରଭାବ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ 12 ତାରିଖ ଯାଏଁ ସମୁଦ୍ରକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏବଂ ଏଇ ଯେଉଁ ରହୁଛି ଅବପାତ, ତା ପ୍ରଭାବରେ ସମୁଦ୍ରର ଯେଉଁ ରହୁଛି ଅଶାନ୍ତରୁ ଅତ୍ୟଧିକ ଅଶାନ୍ତ ରହିବ। ତା ସହିତ ବନ୍ଦର ଗୁଡ଼ିକ, ଯେଉଁ ସାମୁଦ୍ରିକ ବନ୍ଦର ରହିଛି ଓଡ଼ିଶାରେ ଆମର ଗୋପାଳପୁର, ଧାମରା, ପାରାଦୀପ, ତା ଛଡ଼ା ପୁରୀରେ ସିଗ୍ନାଲ ପୋର୍ଟ ମଧ୍ୟ ରହିଛି, ଏସବୁ ବନ୍ଦର ଗୁଡ଼ିକ ପାଇଁ ବିପଦ ସଂକେତ 3 ଜାରି କରାଯାଇଛି।
ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ଅବପାତରୁ ବଡ଼ ବର୍ଷା ସାରା ରାଜ୍ୟ ଏବେ ଦେଖୁଛି, କିନ୍ତୁ ଏହି ବର୍ଷା ବିକ୍ଷିପ୍ତ ବର୍ଷା ଭାବରେ ସାରା ରାଜ୍ୟରେ ମଧ୍ୟ ଦେଖିବାକୁ ମିଳୁଛି। 10 ଜିଲ୍ଲା ଅଛି ଅରେଞ୍ଜ ୱାର୍ଣ୍ଣିଂ। ପ୍ରଫେସର ପଟ୍ଟନାୟକ, କିଭଳି ଆକଳନ କରୁଛନ୍ତି ଆପଣ ଆଗାମୀ ଦିନର ଏହି ଚିତ୍ର?
ହଁ, ନମସ୍କାର। ବର୍ତ୍ତମାନ ଆମର ଯୋଉ ଅବପାତ କ୍ଷେତ୍ର ସେ ଧୀରେ ଧୀରେ ପ୍ରୋଗ୍ରେସ କରି ଯାଉଛି ଛତିଶଗଡ଼ ଆଡେ। କିନ୍ତୁ ସେଇ ସମୟରେ କଣ ହେଇଛି, ଆମର ଗୋଟେ ଚାଇନା ଉପରେ ଗୋଟେ ଗୁରୁଚାପ କ୍ଷେତ୍ର ସୃଷ୍ଟି ହେଇଛି। ସେ ଗୁରୁଚାପ କ୍ଷେତ୍ର କଣ କହୁଛି, ପ୍ରଶାନ୍ତ ମହାସାଗରରୁ ପ୍ରଚୁର ପରିମାଣରେ ପୂର୍ବାବାୟୁ ଆମର ଉତ୍ତର ବଙ୍ଗୋପସାଗରକୁ ଆଣୁଛି। ଏଇ ଯୋଉ ଅବପାତ କ୍ଷେତ୍ର ବର୍ତ୍ତମାନ କ୍ରସ କରୁଛି, ସେ ଦକ୍ଷିଣ ପଶ୍ଚିମ ବାୟୁ ଆମର ଉତ୍ତର ବଙ୍ଗୋପସାଗରକୁ ଆଣୁଛି। ଏଇ ଦିଟା ବାୟୁ ବର୍ତ୍ତମାନ ସେଠି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି କରିଛନ୍ତି ମାୟାମାର ଆଉ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ, ଯାହା ଫଳରେ ଆପଣ ଦେଖୁଛନ୍ତି ଯୋଉ କୋଷ୍ଟାଲ ଓଡ଼ିଶାରେ ଯୋଉ ବର୍ଷା ହଉଛି ସେଟା ତା ପ୍ରଭାବରେ ହଉଛି। ଆଉ ବର୍ତ୍ତମାନ ଲାଗୁଛି ନେକ୍ସଟ 4 ଦିନ ଆମର ବର୍ଷାର ପ୍ରଭାବ ରହିବ। ଆଉ ଦିଟା ଯାକ ସିଷ୍ଟମ କାମ କରିବ, ଗୋଟେ ଅବପାତ କ୍ଷେତ୍ର ପଶ୍ଚିମ ଓଡ଼ିଶା ପାଇଁ କାମ କରିବ ଆଉ ଉତ୍ତର ଆଉ କୋଷ୍ଟାଲ ଓଡ଼ିଶା ପାଇଁ ଏ ପୂର୍ବା ବାୟୁ କାମ କରିବ।
ଆଉ ପର୍ଟିକୁଲାରଲି ବର୍ତ୍ତମାନ ଲାଗୁଛି ଯେ ଭଦ୍ରକ, ବାଲେଶ୍ୱର, ଯାଜପୁର, କେଉଁଝର ଏଇ ଯୋଉ ଜୋନଟା ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ ହେଭି ରେନଫଲ ପାଇବାର ସମ୍ଭାବନା ରହୁଛି। ଆଉ ତାପରେ ଆପଣ ଯଦି ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଦେଖିବେ, କୋରାପୁଟ, ମାଲକାନଗିରି, ନୂଆପଡ଼ା ଏଇ ଜୋନଟା ବି ଲାଗୁଛି ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ପାଇବ। ତାପରେ କଣ ହବ, କାଲି ଆଉ ପର ଦିନ 12 ତାରିଖ ଆଉ 13 ତାରିଖ ବର୍ଷାଟା ଟିକେ ଉତ୍ତରକୁ ସିଫ୍ଟ କରିବ। ତାହେଲେ ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେଓଗଡ଼ ଏ ଡିଷ୍ଟ୍ରିକ୍ଟ ଗୁଡ଼ା ପ୍ଲସ୍ ଆମର ଯୋଉ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଇଏ ବି 13 ତାରିଖ 14 ତାରିଖ ପର୍ଯ୍ୟନ୍ତ ବର୍ଷା ରହୁଛି। କାରଣ ଝାଡ଼ଖଣ୍ଡ ଆଉ ୱେଷ୍ଟ ବେଙ୍ଗଲ ଆଉ ଉତ୍ତର ଛତିଶଗଡ଼ ଏଇ ସିଷ୍ଟମରୁ ବର୍ଷା ପାଇବ। ତେଣୁ ଆପଣ ମାନିକି ଚାଲନ୍ତୁ ଯେ ନେକ୍ସଟ 4-5 ଦିନ ପର୍ଯ୍ୟନ୍ତ ଆମର ଉତ୍ତର ଓଡ଼ିଶାର ଜିଲ୍ଲାମାନେ ଆଉ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାମାନେ ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି, ଇନକ୍ଲୁଡିଂ ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ ଆଉ ଛତିଶଗଡ଼।
ସାର୍, ଦକ୍ଷିଣରେ ମଧ୍ୟ ପ୍ରବଳ ବର୍ଷା ହୋଇଥିଲା, ବର୍ତ୍ତମାନ ଆଜିର ଚିତ୍ର କିଭଳି ଦେଖୁଛନ୍ତି?
ନାଇଁ, ଆଉ ବର୍ଷା ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ମାନେ ସବଷ୍ଟାନ୍ସିଆଲି କମିଯିବ। ଆଉ କେବଳ ଆଜି ଯଦି 24 ଘଣ୍ଟା ଆକଳନକୁ ନେବେ, ଆପଣଙ୍କର କୋରାପୁଟ, ମାଲକାନଗିରି ଟିକେ ଅଧିକା ବର୍ଷା ହବ, ନୂଆପଡ଼ାରେ ଟିକେ ଅଧିକା ବର୍ଷା ହବ, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁରରେ light to moderate rainfall, isolated heavy rainfall ରହିପାରେ। ଆଉ କାଲିଠୁ ତାର ପ୍ରଭାବଟା ସମ୍ପୂର୍ଣ୍ଣ କମିଯିବ। ଦକ୍ଷିଣ ଆଭ୍ୟନ୍ତରୀଣ ଆଉ ଦକ୍ଷିଣ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଶୁଖିଲା ପାଗ ଆସିଯିବ ସେଠି। କିନ୍ତୁ ଉତ୍ତର ଓଡ଼ିଶା ଜିଲ୍ଲା ମାନେ ନେକ୍ସଟ 4 ଦିନ ପର୍ଯ୍ୟନ୍ତ ଆମର ବର୍ଷା ପାଇବେ।
ସାର୍, ବର୍ଷାର ପ୍ରଭାବ ଉପର ମୁଣ୍ଡ ଆଡ଼କୁ କିଭଳି ରହିଛି?
ହଁ, ଉପର ମୁଣ୍ଡ ଆଡକୁ ଆମର ଯୋଉ ବ୍ରାହ୍ମଣୀ, ବୈତରଣୀ, ବୁଢାବଳଙ୍ଗ, ସୁବର୍ଣ୍ଣରେଖା ବେସିନକୁ ଫିଡ୍ ମିଳିବ। ନେକ୍ସଟ 5 ଦିନ ପର୍ଯ୍ୟନ୍ତ ଫିଡ୍ ମିଳିବ, କାରଣ ଝାଡ଼ଖଣ୍ଡରେ, ୱେଷ୍ଟ ବେଙ୍ଗଲରେ ଆଉ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝରରେ କଣ୍ଟିନ୍ୟୁଅସ ବର୍ଷା ରହିବ। ତାପରେ ବି ଆମର ମହାନଦୀ ଅପର ବେସିନରେ ବି ଲାଗୁଛି 15 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ, ଇନକ୍ଲୁଡିଂ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼। ଆଉ ତଳ ବେସିନରେ ଲାଗୁଛି ନେକ୍ସଟ 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ରହିବ। ତେଣୁ ଓଭରଅଲ ଆମର ଯୋଉ ରିଭର ବେସିନ ମାନେ ଅଛନ୍ତି, ସେ ଏଇ ଯୋଉ ସିଷ୍ଟମରୁ ଅବପାତ କ୍ଷେତ୍ର, ଏଇ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇଛି ଉତ୍ତର ବଙ୍ଗୋପସାଗରରେ, ତାର ଦିଟା ମିଶ୍ରଣ ପ୍ରଭାବରେ ଅପ୍ ଟୁ 15 ତାରିଖ ପର୍ଯ୍ୟନ୍ତ ବର୍ଷା ଫିଡ୍ ପାଇବେ। 16 ତାରିଖରୁ ଟିକେ ଇମ୍ପାକ୍ଟଟା କମିବ, ପୁଣି 17 ତାରିଖରୁ ନେକ୍ସଟ ଲଘୁଚାପ କ୍ଷେତ୍ର କି ଘୂର୍ଣ୍ଣିବଳୟର ଇମ୍ପାକ୍ଟ ଷ୍ଟାର୍ଟ ହବ। ଏହା ବର୍ତ୍ତମାନ ମୋଟାମୋଟି ଜଣାପଡୁଛି।
ତାହାର ପ୍ରଭାବ ବିଷୟରେ ବର୍ତ୍ତମାନ ଆକଳନ ଲଗାଇ ପାରିବା ସମ୍ଭବ କି ସାଇକ୍ଲୋନିକ ସାର୍କୁଲେସନର?
ନାଇଁ, ଦି ତିନିଟା ଜିନିଷ ଜଣା ପଡୁଛି କ୍ଲିୟରଲି ଯେ 15 ତାରିଖ ଦିନ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଟ୍ରାନ୍ସଫର ହବ ପ୍ରଶାନ୍ତ ମହାସାଗରରୁ। ସିଏ ତାପରେ ତାର ଯୋଉ ଘନୀଭୂତ ପ୍ରକ୍ରିୟା ଷ୍ଟାର୍ଟ ହବ, ଲାଗୁଛି ସେ ଉତ୍ତର ବଙ୍ଗୋପସାଗରରେ ଘନୀଭୂତ ପ୍ରକ୍ରିୟା ଷ୍ଟାର୍ଟ ହବ। ଆଉ ତାର ଯୋଉ ଇମ୍ପାକ୍ଟ ପିରିୟଡ ଲାଗୁଛି 17, 19, ଆଉ ତାର ପ୍ରଭାବଟା ଲାଗୁଛି 20 ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ ଲାଗୁଛି, ସେ ଜଷ୍ଟ ଲଘୁଚାପ କ୍ଷେତ୍ର କି ଘୂର୍ଣ୍ଣିବଳୟ ରହିପାରେ, କିନ୍ତୁ ପ୍ରଭାବ ଦବ, ବର୍ଷାର ପ୍ରଭାବ ଦବ। ଉତ୍ତର ଓଡ଼ିଶାରେ ବି ବର୍ଷାର ପ୍ରଭାବ ଲାଗୁଛି, ଆଉ କୋଷ୍ଟାଲ ଓଡ଼ିଶାରେ ବର୍ଷା ପ୍ରଭାବ ଲାଗୁଛି, ଦକ୍ଷିଣ ଆଭ୍ୟନ୍ତରୀଣ ବି ବର୍ଷାର ପ୍ରଭାବ ଲାଗୁଛି। କିନ୍ତୁ ଲାଗୁଛି ସିଷ୍ଟମଟା ବେଶୀ ଆମ୍ପ୍ଲିଫାଏ ହବନି, ଲଘୁଚାପ କ୍ଷେତ୍ର ପର୍ଯ୍ୟନ୍ତ ହିଁ ଯିବାର ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି।
ସାର୍, ବର୍ତ୍ତମାନ ପଶ୍ଚିମରେ କୌଣସି ପ୍ରଭାବ ଦେଖୁଛନ୍ତି ଆପଣ?
ବର୍ତ୍ତମାନ ଏଇ ସିଷ୍ଟମରୁ ଆମର ତ ପଶ୍ଚିମ ଓଡ଼ିଶା ବର୍ଷା ପାଇବ। ଆମର ବର୍ତ୍ତମାନ ଏଇ ଯୋଉ ସିଷ୍ଟମ ବର୍ତ୍ତମାନ ଚାଲିଛି, ଆଉ ଏଇ ଯୋଉ କହିଲି ପୂର୍ବା ବାୟୁ ର ମିଶ୍ରଣ ହେଇଛି, ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇଛି, ଆମର ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲା ମାନେ ପର୍ଟିକୁଲାର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ସୋନପୁର, ଇଏ 12 ତାରିଖରୁ ନେଇକି 14 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି। ଆଉ ଯୋଉ ଆମର ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଇଏ ଲାଗୁଛି ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ପାଇବ, ସେମାନେ ବି ଭଲ ବର୍ଷା ପାଇବେ। ତେଣୁ ନେକ୍ସଟ ଯୋଉ ଆପଣ 4 ଦିନ ନେଇକି ଚାଲନ୍ତୁ, ବର୍ଷାର ମାତ୍ରାଟା ପଶ୍ଚିମ ଓଡ଼ିଶାରେ ବେଶୀ ରହିବ ଆଉ ଦକ୍ଷିଣ ଆଭ୍ୟନ୍ତରୀଣରେ କମ ରହିବ। କୋଷ୍ଟାଲ ଓଡ଼ିଶାରେ ଆଜି ଗୋଟେ ଦିନ ବର୍ଷା ରହିବ, କିନ୍ତୁ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଏଇ ଚାରିଟା ତିନିଟା ଡିଷ୍ଟ୍ରିକ୍ଟ କଣ୍ଟିନ୍ୟୁ ବର୍ଷା ପାଇବ ଅପ୍ ଟୁ 15 ତାରିଖ ପର୍ଯ୍ୟନ୍ତ କି 16 ତାରିଖ ପର୍ଯ୍ୟନ୍ତ।
ପ୍ରଫେସର ପଟ୍ଟନାୟକ, ଆମେ ଦେଖିଥିଲେ ବର୍ତ୍ତମାନ ଯେଉଁ ଡିପ୍ରେସନ କଥା କହୁଛେ ତାହା ବାତ୍ୟା ହେବ ନା ନାହିଁ, ଇଏ ଗୋଟେ ଆଶଙ୍କା ମଧ୍ୟ ପ୍ରକାଶ ପାଉଥିଲା। ତାର ଚିତ୍ର ଏବେ ଦେଖୁଛନ୍ତି, ପୁଣି ଆଉ ଗୋଟେ ସାଇକ୍ଲୋନିକ ସାର୍କୁଲେସନର କଥା ଆସୁଛି। ତ ବର୍ତ୍ତମାନ ସେପ୍ଟେମ୍ବରରେ ସେମିତି ପ୍ରକାରର କୌଣସି ପ୍ରକାର ବଡ଼ ସୂଚନା ଦେଖୁଛନ୍ତି ଆପଣ?
ନା, ଏଇ ଯୋଉ ଆପଣଙ୍କର ଅବପାତ କ୍ଷେତ୍ର ଯାଇଛି, ସେ ଅବପାତ କ୍ଷେତ୍ର ଦୁର୍ବଳ ହେଇଯିବ, ଟିକେ ବର୍ଷା ଦବ ମଧ୍ୟପ୍ରଦେଶ, ଛତିଶଗଡ଼ରେ। ନେକ୍ସଟ ବି ଯୋଉ ସିଷ୍ଟମ ଆସୁଛି, ସିଏ ବି ଲାଗୁଛି ଘୂର୍ଣ୍ଣିବଳୟ କି ମ୍ୟାକ୍ସିମମ୍ ଲଘୁଚାପ କ୍ଷେତ୍ର ଯାଇପାରେ। ମେଜର ସିଷ୍ଟମ ଗୁରା ଲାଗୁଛି ଅକ୍ଟୋବର ମାସରେ, ଯୋଉ ଅକ୍ଟୋବର 1ରୁ 3 ଗୋଟେ ଲାଗୁଛି, ଆଉ ଗୋଟେ ଲାଗୁଛି 7ରୁ 10, ତାପରେ ବି ସିଷ୍ଟମ ଆସିପାରେ। ସେଇ ସିଷ୍ଟମ ଗୁରା ଟିକେ ଲାଗୁଛି ମେଜର କନସର୍ନ ରହିବ। ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି ଯେ ଅକ୍ଟୋବର ମାସରେ ବେଶୀ ବର୍ଷା ରହିବ କମ୍ପେୟାର ଟୁ ସେପ୍ଟେମ୍ବର। ତେଣୁ ଲାଗୁଛି ବେଶୀ ବର୍ଷା କେମିତି ରହିବ, ଏଇ ସାଇକ୍ଲୋନିକ ସର୍କୁଲେସନ ହିଁ ବର୍ଷା ଦେବେ। ତେଣୁ ସେଇ ସିଷ୍ଟମ ଗୁରା ଟିକେ ବେଶୀ ଭଲନେରେବଲ ଲାଗୁଛି। ମୋର ବର୍ତ୍ତମାନ ମୁଁ ଆଣ୍ଟିସିପେଟ୍ କରୁଛି। କିନ୍ତୁ ସେପ୍ଟେମ୍ବରରେ ବି କଣ୍ଟିନ୍ୟୁଅସ୍ ବ୍ୟାକ୍ ଟୁ ବ୍ୟାକ୍ ଆପଣ 23ରୁ 26 ବର୍ଷା ରହିବ। ତାପରେ 17ରୁ ଏଇ ଯୋଉ ସିଷ୍ଟମ 16ରୁ 20 ପର୍ଯ୍ୟନ୍ତ ବର୍ଷା ରହିବ। ଅକ୍ଟୋବର 1ରୁ 3 ରହିବ। କିନ୍ତୁ ଅକ୍ଟୋବର ଯୋଉ ମିଡରେ ଯୋଉ ସିଷ୍ଟମ ଗୁରା ଆଣ୍ଟିସିପେଟ୍ କରୁଛୁ, ସେଇ ସିଷ୍ଟମ ଗୁରା ଟିକେ ଭଲନେରେବୁଲ ଲାଗୁଛି, କାରଣ ଅକ୍ଟୋବର ମାସରେ ଓଭରଅଲ ପ୍ରୋଜେକ୍ସନ ରହୁଛି ଯେ ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ ବେଶୀ ବର୍ଷା ପାଇବେ। ତେଣୁ ସେ ବର୍ଷା ଏଇ ସିଷ୍ଟମରୁ ହିଁ ପାଇବେ। ଅକ୍ଟୋବର ସିଷ୍ଟମ ଗୁରାକୁ ମନିଟର କରିବାକୁ ପଡିବ।
ଓକେ ସାର୍, ଲାଷ୍ଟ ଆକ୍ସନ ନେବି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ପଛକୁ ପଛ ଇଏ ଲଘୁଚାପର ଚିତ୍ର ଦେଖୁଛେ ଆମେ, ଏହା ସହିତ ଉପରମୁଣ୍ଡରେ ପ୍ରବଳ ବର୍ଷା, ନଦୀ ପଥର କୌଣସି ବା ନଦୀ ବନ୍ଧର ଚିତ୍ର, ସେମିତି କୌଣସି ଆଶଙ୍କା ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ଆମର ସବୁ ଉତ୍ତର ଓଡ଼ିଶାର ଯୋଉ ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ କଣ୍ଟିନ୍ୟୁଅସଲି ବର୍ଷା ପାଇବେ ନେକ୍ସଟ 5 ଦିନ ପର୍ଯ୍ୟନ୍ତ। ମହାନଦୀର ଉପର ବେସିନ ବି ବର୍ଷା ପାଇବ ନେକ୍ସଟ 5 ଦିନ ପର୍ଯ୍ୟନ୍ତ। ତଳ ବେସିନ ମେ ବି 48 ଘଣ୍ଟା ଆଉ ବର୍ଷା ପାଇବ। ତେଣୁ ସବୁ ବର୍ଷା, ସବୁ ରିଭର ବେସିନକୁ ଆପଣଙ୍କୁ ଇନପୁଟ ମିଳିବ। ଆପଣ ତାକୁ ମନିଟର କରିବେ କଣ୍ଟିନ୍ୟୁଅସଲି, କେତେ କ୍ୱାଲିଟିର ବର୍ଷା ମିଳୁଛି, ସେଇ ଅନୁସାରେ ପ୍ରିକସନାରୀ ମେଜର ନେବାକୁ ପଡିବ। ଗୋଟେ କଲ୍ ନେଇକି ବସି ହବନି, ସବୁଦିନ ଆନାଲିସିସ୍ କରିବାକୁ ପଡିବ କେତେ ବର୍ଷା ହବ। କିନ୍ତୁ ଏଇ ଜୋନ୍ ଗୁରା, ଯୋଉ ଉତ୍ତର ଓଡ଼ିଶା ଜୋନ୍ ଗୁରା, ଟିକେ ବେଶୀ ସମୟ ବର୍ଷା ଅପ୍ ଟୁ 15 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ରହିବାର ସମ୍ଭାବନା ରହୁଛି। ତେଣୁ ତାକୁ ମନିଟର କରିକି ଆମର ଫ୍ଲଡ ମ୍ୟାନେଜମେଣ୍ଟ, ୱାଟର ମ୍ୟାନେଜମେଣ୍ଟ କଲେ ଇମ୍ପାକ୍ଟଟା ମିନିମାଇଜ ହେଇଯିବ।
ନିହାତି। ତ ମୋଟାମୋଟି ଭାବେ ଆମେ ଅକ୍ଟୋବର ପର୍ଯ୍ୟନ୍ତ ହିଁ ଏ ବର୍ଷା ଦେଖିବା। ସାର୍, ଲାଷ୍ଟ ଆକ୍ସନ ସଂକ୍ଷେପରେ ନେବି ଆପଣଙ୍କର, ଅକ୍ଟୋବର ମାସ ପର୍ଯ୍ୟନ୍ତ।
ଆପଣ ଅକ୍ଟୋବର ମିଡ 15 ତାରିଖ ପର୍ଯ୍ୟନ୍ତ ମତେ ଲାଗୁଛି ସିଷ୍ଟମ ରହିବ। ଆଉ ଏଥର ମନସୁନ ପ୍ରତ୍ୟାବର୍ତ୍ତନରେ ବି ଲେଟ୍ ହେଇପାରେ। ଅକ୍ଟୋବର ମାସରେ ଲାଗୁଛି ବେଶୀ ବର୍ଷା ରହିବ compare to September. Current projection ଏହା ଜଣା ପଡୁଛି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ପୁଣି ସାଇକ୍ଲୋନିକ୍ ସାର୍କୁଲେସନର ଚିତ୍ର ଆସୁଛି ମଧ୍ୟ ଏବଂ ବର୍ତ୍ତମାନ ଅବପାତରୁ ସାରା ରାଜ୍ୟରେ ବର୍ଷା ଜାରି ରହିଥିଲା, କିନ୍ତୁ ପଛକୁ ପଛ ଆଉ ଗୋଟିଏ ଲଘୁଚାପ ମଧ୍ୟ ଆସୁଛି।